ମହାଦେଶର ସବୁଠୁ ବଡ଼ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ଅମ୍ବାନୀଙ୍କ ତିନି ପିଲାଙ୍କୁ ବ୍ୟବସାୟରେ ମିଳିଛି ବଡ଼ ଦାୟିତ୍ୱ। ଅମ୍ବାନୀଙ୍କ ପାଖରେ ରହିଛି 84.1 ଆରବ ଡଲାର ସମ୍ପତ୍ତି। ଶିଳ୍ପପତି ମୁକେଶ ଅମ୍ବାନୀ ଓ ତାଙ୍କ ପରିବାର ବିଭିନ୍ନ କାରଣକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବିବାହ ଉତ୍ସବ ହେଉ ଅବା ଯେକୌଣସି କାର୍ଯ୍ୟକ୍ରମ, କିଛି ନିଆରା ପ୍ରଦର୍ଶନ ଓ ଦାମୀ ସାଜସଜ୍ଜା ପାଇଁ ସୋସିଆଲ ମିଡିଆରେ ଭାଇରାଲ ହେଉଥାଏ ଅମ୍ବାନୀ ପରିବାରର ଭିଡିଓ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ବ୍ୟବସାୟ ବିଭିନ୍ନ ଆଡ଼େ ଖେଳେଇ ହୋଇ ରହିଛି। ତାଙ୍କ ବ୍ୟବସାୟରେ ଏବେ ଅମ୍ବାନୀଙ୍କ ତିନି ଜଣ ପିଲା ବି ଯୋଡ଼ି ହୋଇଛନ୍ତି। ବିଶ୍ୱର ଧନୀ ତାଲିକାରେ 13 ନମ୍ବର ସ୍ଥାନରେ ରହିଛନ୍ତି ଅମ୍ବାନୀ। ସେ ହେଉଛନ୍ତି ଏସିଆ ମହାଦେଶର ସବୁଠାରୁ ଧନୀ ବ୍ୟକ୍ତି। ତାଙ୍କ ନିକଟରେ ସମୁଦାୟ 84.1 ଆରବ ଡଲାର ସମ୍ପତ୍ତି ରହିଛି। ଆମେ ଜାଣନ୍ତି ଯେ ଅମ୍ବାନୀଙ୍କର ଆକାଶ, ଅନନ୍ତ ନାମରେ ଦୁଇ ପୁଅ ଓ ଈଶା ନାମରେ ଜଣେ ଝିଅ ଅଛନ୍ତି। ପୂର୍ବରୁ ଈଶା ଅମ୍ବାନୀ ଓ ଆକାଶ ଅମ୍ବାନୀଙ୍କ ବିବାହକୁ ନେଇ ଆଲୋଚନା ଦୀର୍ଘ ସମୟ ପାଇଁ ରହିଥିବା ବେଳେ ବର୍ତ୍ତମାନ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ନିର୍ବନ୍ଧ କାର୍ଯ୍ୟକ୍ରମ ଓ ଉପହାର ଲୋକଙ୍କ ଆଲୋଚନାର ଶୀର୍ଷରେ ରହିଛି। ତେବେ ତିନି ସନ୍ତାନଙ୍କ ମଧ୍ୟରେ ବ୍ୟବସାୟର ବଡ଼ ଦାୟିତ୍ୱ ବାଣ୍ଟି ଦେଇଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀ। ବଡ଼ ପୁଅ ଆକାଶ ଅମ୍ବାନୀ ହେଉଛନ୍ତି ରିଲାଏନ୍ସ ଜିଓ ବୋର୍ଡର ନିର୍ଦ୍ଦେଶକ। 1991 ମସିହା ଅକ୍ଟୋବର 23 ତାରିଖରେ ଜନ୍ମଗ୍ରହଣ କରିଥିବା ଆକାଶ ମୁମ୍ବାଇରେ ହିଁ ସ୍କୁଲ ପାଠ ପଢ଼ିଥିଲେ। ପରେ ସେ ଆମେରିକାର ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ ସ୍ନାତକ କରି ଦେଶକୁ ଫେରିଥିଲେ ଓ ଏବେ ସେ ନିଜ ବାପାଙ୍କ ବ୍ୟବସାୟକୁ ସମ୍ଭାଳୁଛନ୍ତି। ଆପଣ ଜାଣିଥିବେ ଯେ ଆକାଶ ଏବଂ ଈଶା ଅମ୍ବାନୀ ହେଉଛନ୍ତି ଯାଆଁଳା ଭାଇ ଭଉଣୀ। ଈଶା ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ରିଟେଲ ବିଜନେସକୁ ସମ୍ଭାଳୁଛନ୍ତି। ଗତବର୍ଷ ରିଲାଏନ୍ସ ଇଣ୍ଡଷ୍ଟ୍ରିର ବାର୍ଷିକ ସାଧାରଣ ବୈଠକରେ ମୁକେଶ ଅମ୍ବାନୀ ତାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ଈଶା ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟିବାରେ ଲାଗିଛନ୍ତି। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ 1995 ମସିହା ଏପ୍ରିଲ 10 ତାରିଖରେ ଜନ୍ମ ହୋଇଥିଲେ। ସେ ବି ବ୍ରାଉନ୍ ୟୁନିଭର୍ସିଟିରେ ନିଜ ପାଠପଢ଼ା ଶେଷ କରିଛନ୍ତି। ସେ ଏବେ ରିଲାଏନ୍ସ ନ୍ୟୁ ଏନର୍ଜି ବିଜନେସର ଦାୟିତ୍ୱରେ ଅଛନ୍ତି। Bureau report, rising Odisha.